ଆଜିକା ଆମେ 10 କ୍ଲାସ୍ର ସମାନ୍ତର ପ୍ରଗତିର ଫାଷ୍ଟ ଅନୁଶୀଳନୀ, ଯେନ୍ଟାକି ଅନୁଶୀଳନୀ 3 କର୍ମା। ତ ନମ୍ବର 2 କର୍ମା। ନମ୍ବର 2 କହିଛେ, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର ବୋଲଛି। ଆମେ ଜାଣିଛୁ ଗୋଟେ ଏପିରେ ସାଧାରଣ ଅନ୍ତର ସମାନ ହେସି ଡିଟା ଯେନ୍ଟା, ସେଟାକେ ଆମେ ଯେକୌଣସି ପଦନୁ ତାର ପୂର୍ବ ପଦକେ ବିଯୋଗ କଲେ ସାଧାରଣ ଅନ୍ତର ବାହାରିସି, ଖାଲି ଫାଷ୍ଟ ପଦକେ ଛାଡ଼ି ନେଲେ। ତ ଆମେ I number କର୍ମା। ଏଇଟା କେନ୍ କେନ୍ଟା ମାନେ ଏପି ସେଟାକେ ଚିହ୍ନଟ କର ବୋଲଛେ। ତ ଆମେ ଇନ ବାହାର କର୍ମା, ଇନ ସାଧାରଣ ଅନ୍ତର ବାହାର କର୍ମା। 2 ନମ୍ବର 1 ନମ୍ବରଟା ବିଯୋଗ କର୍ମା। 4 ନୁ 1 ଗଲେ ହେବା 3 ହେବା ଏଇଟା। ତାପରେ ଇତାନୁ ତାର ଗାଡ଼ଟା ବିଯୋଗ କର୍ମା। 7 ନୁ 4 ଗଲେ 3, 10 ନୁ 7 ଗଲେ 3, 15 ନୁ 10 ଗଲେ 5 ହେଇଗଲା। ବେଲେ ଇତାର ସବୁଥିରେ ସାଧାରଣ ଅନ୍ତରଟା ସମାନ ନାଇଁ ହେଲା ବେଲେ ଇଟା ଫେଲ୍, ଏଇଟା ଏପି ନୁହେଁ ସେ, I ନମ୍ବରଟା ଏପି ନୁହେଁ ସେ। ତାପରେ ଡବଲ୍ I କର୍ମା। 8 ନୁ 1 ଗଲେ ହେବା 7, 15 ନୁ 8 ଗଲେ ହେବା 7, 22 ନୁ 15 ଗଲେ ହେବା 7, 29 ନୁ 22 ଗଲେ ହେବା 7, 36 ନୁ 29 ବିଯୋଗ କଲେ 7 ହେବା, 43 ନୁ 36 ବିଯୋଗ କଲେ ବି 7 ହେବା, ଆଉ 50 ନୁ 43 ବିଯୋଗ କଲେ 7 ହେବା। ଇତାର ସବୁଥିରେ ସାଧାରଣ ଅନ୍ତର ସମାନ ହଉଛେ ବେଲେ ଡବଲ୍ ଆଇଟା ହେବା ଏପି, ଡବଲ୍ ଆଇଟା ଏପି ହେବା। ତାପରେ ଟ୍ରିପଲ୍ I କର୍ମା। ଟ୍ରିପଲ୍ I ଦେଇଛେ, ଏଇଟା ଗୋଟେ ଏପିଟେ ଦେଇଛେ, ଏଥିକେ ଆମେ ଇତାର ସାଧାରଣ ଅନ୍ତର ବାହାର କର୍ମା। 6 ନୁ 1 ଗଲେ ହେବା 5, 11 ନୁ 6 ଗଲେ ହେବା 5, 15 ନୁ 11 ବିଯୋଗ କଲେ ଏଇଟା 4 ହେଇଯାଉଛି। ବେଲେ ସବୁଥିରେ ସାଧାରଣ ଅନ୍ତର ସମାନ ନାଇଁ ହେଲା ବେଲେ ଏଇଟା ଏପି ନାଇଁ ହୁଏ, ଏଇଟା ଫେଲ୍ ହେବା। ତାପରେ I V କର୍ମା। 4 ନୁ 1 ବିଯୋଗ କଲେ ହେବା 3, 7 ନୁ 4 ବିଯୋଗ କଲେ ହେବା 3, 9 ନୁ 7 ବିଯୋଗ କଲେ 2 ହେଇଯିବା। ଏଟାର ବି ସାଧାରଣ ଅନ୍ତର ସମାନ ହେବାର ବେଲେ ଏଇଟା ଏପି ନାଇଁ ହୁଏ, I V number fail ହେବା। ତାପରେ ଭି ନମ୍ବର କର୍ମା। -3 ବିଯୋଗ -5, ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ହେଇଯିବା। -3 ପ୍ଲସ୍ 5 ବେଲେ -3 ନୁ -5 ବିଯୋଗ କଲେ 2 ହେବା। -1 ମାଇନସ୍ -3 ବେଲେ ଏଇଟା -1 ମାଇନସ୍ -3 ବେଲେ 3 ବିଯୋଗ 1 ହେଇଯିବା ଏଇଟା, ବେଲେ 2 ହେବା। 0 ମାଇନସ୍ -1 ବେଲେ ଏଇଟା 0 ନୁ -1କେ ବିଯୋଗ କଲେ 1 ହେବା। ବେଲେ ଏଇଟା ଇତାର ବି ସାଧାରଣ ଅନ୍ତର ସମାନ ନାଇଁ ହେବାର ବେଲେ ଭି ନମ୍ବରଟା ବି ଏପି ନାଇଁ ହୁଏ, ଏଇଟା ବି ଫେଲ୍ ହେବା। ତାପରେ ଭି I number କର୍ମା। ଏ ପ୍ଲସ୍ ଡି ନ ଏ କେ ବିଯୋଗ କଲେ ଆନ୍ସର୍ ଡି ହେବା। A plus 2D minus A minus D, A A କଟିଯିବା ଆଉ 2D ନୁ ଡି ଗଲେ ହେବା D। A plus 3D minus A minus 2D, A A କଟିଯିବା, 3D ନୁ 2D ଗଲେ ହେବା D। A plus 4D minus A minus 3D ବେଲେ ଏ ଏ କଟିଯିବା, 4D ନୁ 3D ଗଲେ ହେବା D। A plus 5D minus A plus 4D, A A କଟିଯିବା, 4D 5D ନୁ 4D ଗଲେ ହେବା D। A plus 6D ନୁ ଆମେ ଏ ପ୍ଲସ୍ 5D ବିଯୋଗ କଲେ ଏ ଏ କଟିଯିବା ଆଉ 6D ନୁ 5D ଗଲେ ହେବା D। A plus 6D, A plus 7D ନୁ ଏ ପ୍ଲସ୍ 6D କେ ବିଯୋଗ କଲେ ଏ ଏ କଟିଯିବା, 7D ନୁ 6D ଗଲେ ହେବା ଡି। ତାର ସବୁ ସାଧାରଣ ଅନ୍ତର ସମାନ ହେଉଛି, ଡି ଡି ବାହାରୁଛି ବେଲେ ଏଇଟା ଗୋଟେ ଏପି ହେବା, ଭି I number AP ହେବା। ତାପରେ ଭି ଡବଲ୍ I କର୍ମା। 0.8 ବିଯୋଗ 0.6 କଲେ 0.2 ହେବା। ତାପରେ 1.0 ବିଯୋଗ 0.8 କଲେ 0.2 ହେବା। 1.5 ବିଯୋଗ 1.0 କଲେ 0.5 ହେଇଯିବା। ଏଟାର ସାଧାରଣ ଅନ୍ତର ସମାନ ବାହାରିବା ତାହେଲେ ଏଇଟା ଏପି ନାଇଁ ହୁଏ, ଭୁଲ ହେବା। ତାପରେ ଭି ଟ୍ରିପଲ୍ I କର୍ମା। -4 ମାଇନସ୍ -7 କଲେ ହେବା 3 ବାହାରିବା। -1 ମାଇନସ୍ -4 କଲେ ବି 3 ବାହାରିବା। 2 ମାଇନସ୍ -1 କଲେ 3 ବାହାରିବା, 3, ଏଇଟା 3 ବାହାରିବା। 5 ବିଯୋଗ 2 କଲେ 3 ବାହାରିବା। 8 ନୁ 5 ଗଲେ 3 ବାହାରିବା। 11 ନୁ 8 ଗଲେ 3 ବାହାରିବା, ଆଉ 14 ନୁ 11 ଗଲେ ବି 3 ବାହାରିବା। ବେଲେ ଏଇଟା ଗୋଟେ ଏପି ହେବା। ହେଲେ ଆମର ଏପି ମାନେ ହେଲେ ଆମର ଡବଲ୍ I ଗୋଟେ, ତାପରେ VI ଆଉ VIII। ଏତ୍କି ଭିତରୁ ଆମର ଏଇ ତିନିଟା ଖାଲି AP ଆମେ ପାଇଲା। ତାରପରେ ଆମେ 3 ନମ୍ବର କର୍ମା। 3 ନମ୍ବର କହିଛି, ପ୍ରଶ୍ନ 2ରେ ଯେଉଁ ଗୁଡ଼ିକ AP ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ବେଲେ ଆମେ 2 ନମ୍ବର ନୁ ତିନିଟା AP ପାଇଥିଲା, ସେଟା ହଉଛେ II, VI ଆଉ VIII number. ବେଲେ ଇତାର ସାଧାରଣ ଅନ୍ତର ବାହାର କର ବୋଲଛେ। ସାଧାରଣ ଅନ୍ତର ଆମେ ଜାଣିଛୁ, ପ୍ରଥମ ପଦକେ ଛାଡ଼ିକରି ଯେକୌଣସି ପଦ ନେବି ତାର ପୂର୍ବ ପଦକେ ବିଯୋଗ କଲେ ଆମେ ସାଧାରଣ ଅନ୍ତର ପାଏସୁଁ। ତ ଇନ ହଉଛେ T1 ଯେନ୍ଟା ପ୍ରଥମ ପଦ 1 ଆଉ T2 ଯେନ୍ଟା ଦ୍ୱିତୀୟ ପଦ ହଉଛେ 8। ଆମେ ଜାଣିଛୁ D ସମାନ ଇଟା ବିଯୋଗ ଇଟା, ବେଲେ T2 minus T1 ସମାନ T2 ହଉଛେ 8 ବିଯୋଗ T1 ହଉଛେ 1, 8 ନୁ 1 ଗଲେ 7 ହେବା। ତାପରେ ଡବଲ୍ ଏ କର୍ମା, VI କର୍ମା, ସରି, ଡବଲ୍ ଏ VIରେ T1 ହଉଛେ A ଆଉ T2 ହଉଛେ A plus D। ତ ଆମେ ସାଧାରଣ ଅନ୍ତର, ସରି, ଇନୁ D ନାଇଁ ଲେଖମା, ଇନୁ ସାଧାରଣ ଅନ୍ତର ଲେଖମା। ସାଧାରଣ ଅନ୍ତର ସମାନ T2 minus T1 ବେଲେ A plus D minus A, A A କଟିଯିବା, ସମାନ ଇତାର ସାଧାରଣ ଅନ୍ତରଟା ହେବା D। ତାପରେ ଇନ T1 ହଉଛେ -7 ଆଉ T2 ହଉଛେ -4। ଇନ ସାଧାରଣ ଅନ୍ତର ହେବା T2 minus T1 ସମାନ -4 ମାଇନସ୍ -7 ସମାନ -4 ପ୍ଲସ୍ 7 ସମାନ 3 ହେବା। ଏଇଟା ଆମର 3 ନମ୍ବର ସରିଗଲା। ବାକି ଯାହା ନମ୍ବର ରହିଲା ସବୁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କର୍ମା।